ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା। ପିପିଲି ବ୍ଲକ 25ଟି ପଞ୍ଚାୟତରେ ମତଦାନ ପ୍ରକ୍ରିୟା ସକାଳ 7 ଘଟିକାରୁ ଆରମ୍ଭ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ଏନେଇ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସରମାନେ ମତଦାନର ପୂରା ବ୍ୟବସ୍ଥାକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଏପର୍ଯ୍ୟନ୍ତ ଦିନ 10 ଘଟିକା ସୁଦ୍ଧା 50% ମତଦାନ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ପିପିଲି ବ୍ଲକ 25 ପଞ୍ଚାୟତରେ 354ଟି ବୁଥ୍ ସହିତ ଡେଲାଙ୍ଗ ବ୍ଲକ 21ଟି ପଞ୍ଚାୟତ ବୁଥ୍ ସଂଖ୍ୟା ମିଶି 645ଟି ବୁଥରେ ଜାରି ରହିଛି ମତଦାନ। ସେଥିମଧ୍ୟରୁ 144ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଏନେଇ 25 ଜଣ ସେକ୍ଟର ଅଫିସର ନିୟୋଜିତ କରାଯାଇଥିବା ବେଳେ 2,18,681 ଭୋଟର 1609 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ।
ଠିକ୍ ଚାଲିଛି, ସେମିତି କିଛି ତ ବିଶୃଙ୍ଖଳା କିଛି ହେଉନି। ଆଉ ଲୋକମାନେ ଜାଣିଥିବେ, ବହୁତ ଉତ୍ସାହ ସହିତ ଭୋଟ ଦେବାକୁ ଆସୁଛନ୍ତି। ଲୋକ ନିଶ୍ଚୟ ଭଲ ପ୍ରାର୍ଥୀ ବାଛିବେ, ଦୁର୍ନୀତି ଆଉ ଭ୍ରଷ୍ଟାଚାରୀ ପ୍ରାର୍ଥୀମାନଙ୍କୁ ଦୂରେଇ ରଖିବେ, ନିଶ୍ଚିତ ଉପଯୁକ୍ତ କ୍ୟାଣ୍ଡିଡେଟ୍ ହିଁ ବାଛିବେ। ସେଇଟା ତ ଲୋକମାନେ ହିଁ ବୁଦ୍ଧି ବିଚାରି କାମ କରିବେ। ସରକାରୀ ଯୋଜନାକୁ ହଡ଼ପ କରାହେଉଛି ପଞ୍ଚାୟତରେ।
ଆମେ ଲୋକମାନଙ୍କୁ ଲାଇନ୍ କରିକି ଛାଡ଼ୁଛୁ, ଗୋଟେ ଲାଇନ୍ରେ ଦୁଇ ତିନି ଜଣ ଲେଖା ଛାଡ଼ୁଛୁ। ଆଉ ମାସ୍କ ବ୍ୟବହାର କରିବା ପାଇଁ କରୁଛୁ, ହାତରେ ସାନିଟାଇଜର ବି ଦିଆହେଉଛି ଆଜ୍ଞା। ଏତିକି ତ। ଏଠି ଆଜ୍ଞା ଶାନ୍ତିଶିଷ୍ଟ ଚାଲିଛି, ଝଗଡ଼ା ଝାଟି କିଛି ନାହିଁ, ଆଉ ସୁରୁଖୁରୁରେ ଚାଲିଛି ଆଜ୍ଞା।
ଆମ ପ୍ରାର୍ଥୀ ଯେ ଆମେ ବାଛିଛୁ, ଆମ ସ୍ୱଇଚ୍ଛା ହେବ, ଆମକୁ ଯିଏ ଭଲ ଇଏ କରିବ ଆମେ ତାକୁ ପ୍ରାର୍ଥୀ ଭାବରେ ବାଣ୍ଟିବୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।